ଗୋଟିଏ ଜଙ୍ଗଲରେ ବହୁତ ବର୍ଷ ହେଲା ବର୍ଷା ହେଉନଥିଲା। ପୁରା ଜଙ୍ଗଲରେ ଗଛପତ୍ର ସବୁ ଶୁଖି ଯାଇଥିଲା। ସେଥିପାଇଁ ସେ ଜଙ୍ଗଲରେ ବହୁତ ଗରମ ହେଉଥିଲା। ସବୁ ପକ୍ଷୀମାନେ ବହୁତ କଷ୍ଟରେ ଥାନ୍ତି। ସେ ଜଙ୍ଗଲରେ ସୋନି ଚଢ଼େଇ ତାର ଦୁଇ ଛୁଆଙ୍କ ସହ ରହୁଥିଲା। ସୋନି ଚଢ଼େଇ ବହୁତ ଚିନ୍ତାରେ ଥିଲା।
ଆମ ଜଙ୍ଗଲରେ କେତେ ମାସ ହେଲା ବର୍ଷା ହେଉନି। ପୁରା ଜଙ୍ଗଲ ଶୁଖିଗଲାଣି। ଗରମ ତ ବହୁତ ଜୋରରେ ହେଉଛି। ଏମିତି ହେଲେ ତ ଆମେ ବଞ୍ଚିବା ବହୁତ କଷ୍ଟ ହୋଇଯିବ। ମୁଁ ଭାବୁଛି ଆଉ ଗୋଟେ ଜଙ୍ଗଲକୁ ପଳେଇ ଯିବୁ।
ଗୋଟିଏ ଦିନ ସୋନି ଚଢ଼େଇକୁ ତା ଛୁଆମାନେ କହିଲେ,
ମା, ବହୁତ ଗରମ ହେଉଛି। ଏମିତି ହେଲେ ତ ଆମେ ମରିଯିବୁ। ନାଇଁ ନାଇଁ, ତମମାନଙ୍କର କିଛି ହବନି। ମୁଁ ତମମାନଙ୍କ ପାଇଁ କିଛି ଗୋଟିଏ ବ୍ୟବସ୍ଥା କରିବି। ମା, ଗରମରୁ ରକ୍ଷା ପାଇବା ପାଇଁ ମୁଁ ଯେମିତି ହେଲେ ପାଣିରେ ଗାଧୋଇବି।
ଏମିତି ଶୁଣି ସୋନି ଚଢ଼େଇ ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଲା।
ମୁଁ ଯାଉଛି ଏ ଗଛ ତଳେ ଗୋଟିଏ ବଡ଼ ଗାତ ଖୋଳିଦେବି। ସେ ଗାତରେ ପାଣି ଭରି କରି ମୋ ଛୁଆ ଦୁହିଁଙ୍କୁ ସେ ପାଣିରେ ରଖିଦେବି, ଯାହାଫଳରେ ସେମାନେ ଗାଧୋଇବେ ଏବଂ ଗରମ ଲାଗିବ ନାହିଁ।
ତାପରେ ସୋନି ଚଢ଼େଇ ଗଛ ତଳେ ବସି ଗାତ ଖୋଳିଲା।
ଗାତ ଖୋଳିବା ତ ହୋଇଗଲା। ଯାଉଛି ଯୋଉଠୁ ହେଲେ ପାଣି ଖୋଜି ଗାତରେ ପାଣି ଫୁଲ କରିଦେବି।
ତାପରେ ସୋନି ଚଢ଼େଇ ପାଣି ଖୋଜିବାକୁ ଚାଲିଗଲା। ବହୁତ ସମୟ ଖୋଜିଲା ପରେ ବହୁତ କଷ୍ଟରେ ସୋନି ଚଢ଼େଇକୁ ପାଣି ମିଳିଗଲା।
ପାଣି ତ ମିଳିଗଲା। ଯାଉଛି ଅଳ୍ପ ପାଣି ନେଇ ଗାତରେ ଭରିଦେବି।
ତାପରେ ସୋନି ଚଢ଼େଇ ପାଣି ଆଣି ଗାତ ପାଖକୁ ଆସିଲା। ଗାତରେ ପାଣି ଢାଳିଲା।
ପାଣି ତ ଫୁଲ ହୋଇଗଲା। ମୋ ଛୁଆମାନଙ୍କୁ ଯାଉଛି ଗାଧୋଇଦେବି।
ତାପରେ ସୋନି ଚଢ଼େଇ ତାର ଛୁଆମାନଙ୍କୁ ସେ ପାଣିରେ ଛାଡ଼ିଲା। ଦୁଇ ଛୁଆ ଖୁସିରେ ପାଣିରେ ଗାଧୋଇବାକୁ ଲାଗିଲେ। ସୋନି ଚଢ଼େଇ ତାର ଛୁଆମାନଙ୍କୁ ଏମିତି ଖୁସି ହେବାର ଦେଖି ସେ ବହୁତ ଖୁସି ହୋଇଗଲା। ସୋନି ଚଢ଼େଇର ଛୁଆମାନଙ୍କ ପାଇଁ ଆଉ ଚିନ୍ତା ନଥିଲା। ଗୋଟିଏ ଦିନ ରାଜୁ କାଉ ସୋନି ଚଢ଼େଇ ଛୁଆମାନଙ୍କୁ ପାଣିରେ ପହଁରିବା ଦେଖି ସେଠି ବସିଗଲା। ମନରେ ଭାବିଲା,
ଆରେ ଆରେ, ସୋନି ଚଢ଼େଇ ଯେମିତି ଗାତ କରି ପାଣି ରଖିଛି, ଯାଉଛି ମୁଁ ସେମିତି କରିବି।
ତାପରେ ରାଜୁ କାଉ ତାର ବସା ତଳେ ଗାତ ଖୋଳିଲା। ରାଜୁ କାଉ ପାଣି ଖୋଜିବା ପାଇଁ ଚାଲିଗଲା। ବହୁତ ସମୟ ଖୋଜିଲା ପରେ ତାକୁ ପାଣି ମିଳିଲା ନାହିଁ। ହାଲିଆ ହୋଇ ଗଛ ଉପରେ ବସିଗଲା।
ଆରେ ଆରେ, ବହୁତ ଖରା ଯୋଗୁ ତ କୋଉଠି ହେଲେ ବି ପାଣି ନାହିଁ। କେଜାଣି ଏ ସୋନି ଚଢ଼େଇ କୋଉଠୁ ପାଣି ଆଣିଲା। ଯାଉଛି ଗୋଟେ କାମ କରିବି, ସୋନି ଚଢ଼େଇର ଗାତରୁ ପାଣି ଆଣି ମୋ ଗାତରେ ଫୁଲ କରିଦେବି।
ତାପରେ ରାଜୁ କାଉ ସେୟା କଲା। ସୋନି ଚଢ଼େଇର ଛୁଆକୁ ପାଣିରୁ ବାହାରକୁ ବାହାର କରିଦେଲା। ସବୁ ପାଣି ରାଜୁ କାଉ ନେଇ ତା ଗାତରେ ଭରିଦେଲା। ତାପରେ ରାଜୁ କାଉ ତାର ଛୁଆମାନଙ୍କୁ ପାଣିରେ ଛାଡ଼ିଦେଲା। କିନ୍ତୁ ରାଜୁ କାଉର ଛୁଆ ପାଣି ଭିତରେ ବୁଡ଼ିଗଲେ, କାରଣ ରାଜୁ କାଉ ବହୁତ ବଡ଼ ଗାତ କରିଥିଲା। ରାଜୁ କାଉ ବୁଝିପାରିଲା ତାର କର୍ମର ସଜା ଛୁଆମାନଙ୍କୁ ମିଳିଲା।